Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ଥିବ। ପ୍ରିପାରେସନ୍ ଅନୁସାରେ ଭଲ କୋଶ୍ଚିନ୍ ହିଁ ଥିଲା। TGT ଆର୍ଟ୍ସର ଆପଣମାନେ ନିହାତି ଭାବେ ବହୁତ ଜାଗାରେ ଆନାଲିସିସ୍ ଦେଖିଥିବେ। TGT ଓଡ଼ିଆର ସମ୍ପୂର୍ଣ୍ଣ ଭାବରେ କିଏ ଆନାଲିସିସ୍ କରିନାହାନ୍ତି। କିଏ ଆମର କଣ୍ଟେଣ୍ଟ ପାର୍ଟ କରୁଛି ତ କିଏ ଗ୍ରାମାର ପାର୍ଟ କରୁଛି ତ କିଏ ପେଡାଗୋଜି ପାର୍ଟ କରୁଛି। ଏ ଭିଡ଼ିଓରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏ ଟୁ ଜେଡ଼୍ ଆପଣଙ୍କର 100 ମାର୍କ ନୁହଁ, 20 ମାର୍କ ନୁହଁ, ଟୋଟାଲି 150 ମାର୍କର ଆପଣଙ୍କର ସଲ୍ୟୁସନ୍ ଏଠି ଆପଣମାନେ 100% ପାଇଯିବେ। ସରି, ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି, ଜଏନ୍ ହେଇଯିବେ, ଆରାମସେ ଆପଣମାନେ ପାଇଯିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କଟଅଫ୍ ଆନାଲିସିସ୍ ପାଇଁ ଆପଣଙ୍କର ମାର୍କ ଆମେ ଜାଣିବା ଦରକାର। ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର କେତେ ମାର୍କ ରହିଲା ଲାଷ୍ଟକୁ, ସେଇଟା ନିହାତି ଭାବେ ସମସ୍ତେ କମେଣ୍ଟ କରିକି ଜଣାଇବେ। ତା ପୂର୍ବରୁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। 1ରୁ 150 ସବୁଯାକ କୋଶ୍ଚିନ୍ କରିବା, ସମସ୍ତେ ସେୟାର କରିକି ଜଣାଇବେ। 100% କେତେ ମାର୍କ ଆପଣଙ୍କର ରହିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇଲେ ନେକ୍ସଟ କାଲି ମର୍ଣ୍ଣିଂରେ ଆମେ ଡିସ୍କସ୍ କରିବା କେତେ କଟଅଫ୍ ଆପଣଙ୍କର ଯାଇପାରେ। ଠିକ୍ ଅଛି, ଏଇଟା ସେଟ୍ ଏର କୋଶ୍ଚିନ୍ ପିଲାମାନେ ହେଲା। ତ ନିହାତି ଭାବେ ଆପଣମାନେ ଏଇଭଳିଆ ଗୋଟେ ପଢ଼ିଥିବେ କୋଶ୍ଚିନ୍ ଗୋଟେ, ଯେଉଁଟା ଆମର କ'ଣ ନା ଡୋମ୍ବି ଉପରେ ଗୋଟେ କୋଶ୍ଚିନ୍ ରହିଥିଲା। ଏକ ସେ ପରମା 64 ପାଖୁଡ଼ି ଚହିଁ ଚହିଁ ନାଚ ଡୋମ୍ବି ବାପୁଡ଼ି। ଡୋମ୍ବି ଅଛି ମାନେ କାହ୍ନୁପା ମାରିବେ, ଅପସନ୍ 3। କିଏ ସରପା କହୁଛି, କିଏ ଲୁଇପା କହୁଛି, ନାଇଁ, କାହ୍ନୁପା 100%। ସିଦ୍ଧ ଲୁଇପାଙ୍କ ଶିଷ୍ୟ କିଏ ଥିଲେ? କାହାର ଶିଷ୍ୟ ଥିଲେ? ଶବରୀପାଙ୍କର। କାହା କାହା ମଧ୍ୟରେ ଗୋରେଖ ଗୀତା କଥୋପକଥନ? ହାଡ଼ିପା, ଗୋବିନ୍ଦଚନ୍ଦ୍ର, ଅପସନ୍ 3। ଅଭିନବ ଚୈତନ୍ୟ କାହାଙ୍କ ଔରସରୁ ଜନ୍ମ ହୋଇଥିଲେ? ଅନଙ୍ଗ ପଦ୍ମାକର। ଲୋକଗୀତ ମଧ୍ୟରୁ କେଉଁଟା ଏକ ଗୀତ ନୁହେଁ? ଯୁଦ୍ଧ ଗୀତ, ଅପସନ୍ ବି। କେଉଁଟା ଲୋକ କାହାଣୀର ନୌବାଣିଜ୍ୟ ଚିତ୍ର? ଏଇଟା ବହୁତ ଇଜି କଥା, ତପୋଇ କଥା, ଆମର ଯେଉଁ ଖୁଦୁରୁକୁଣୀ ଓଷା କଥା, ତପୋଇ କଥା କରିପାରିବେ। ଏଇଟା ଆମର ସାରଳା ଦାସଙ୍କର ବଚନ ଥିଲା। ଏଇଟା ମହାଭାରତରେ ସାରଳା ଦାସଙ୍କର ବଚନ, ଅପସନ୍ ଏ। ଏଇଟା ଆମର ନିହାତି ଭାବେ ଏଇଟା କୋଉରୁ ନା ଉଷା ପରିଣୟରୁ ଆସିଛି, ଅପସନ୍ ବି। ଏଇ ଲେଖାଟା କେଉଁଥିରୁ ଆସିଛି? ଉଷା ପରିଣୟରୁ। ଆମର କଳସ ଚୌଧୁରୀ ସାର୍ ଏଇ କୋଶ୍ଚିନ୍। ଏଇଟା ଆମର ଶିବଙ୍କ କେଉଁ ରୋଗ ହୋଇଥିଲା ନା ଶ୍ୱାସ ରୋଗ ହୋଇଥିଲା, ଅପସନ୍ ଡି। ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ବଳରାମ ଦାସଙ୍କ ରଚନା ନୁହେଁ। ଏଇ ଦୁଇଟା ଭିତରେ ଆପଣଙ୍କର କନଫ୍ୟୁଜନ୍। ଗୁପ୍ତ ଗୀତା ହେଉଛି କାରଣ ଆମର ବଳରାମ ଦାସଙ୍କର, ଗୁପ୍ତ ଭାଗବତ ହେଉଛି କାରଣ ଜଗନ୍ନାଥ ଦାସଙ୍କର। ଅପସନ୍ ବି କରିବେ ରାଇଟ୍ ଆନ୍ସର୍। କେଶବ କହିଲେ କ'ଣ ହେଉଛି ନା ମା ଯଶୋଦାଙ୍କର ମନର ଶୋକ କଷ୍ଟଟା, ଶୋକ ଗୀତି, ଅପସନ୍ ସି କରିବେ ରାଇଟ୍ ଆନ୍ସର୍। ନରସିଂହ ସେଠଙ୍କ ରଚନା ନୁହେଁ, ସରି, ରଚନା ପଚାରିଛି, ରଚନା ହେଉଛି ପରିମଳା, 24 ଛାନ୍ଦ ବିଶିଷ୍ଟ, କେଦାରନାଥ ମହାପାତ୍ର, ଅପସନ୍ ବି। ତ୍ରିପୁର ମୋହିନୀ କାହାର ନା ଆମର ଧନଞ୍ଜୟ ଭଞ୍ଜଙ୍କର ତ୍ରିପୁର ମୋହିନୀ, ଅପସନ୍ ଏ। ଉପେନ୍ଦ୍ର ଭଞ୍ଜଙ୍କ ରଚନାଙ୍କ ଭିତରୁ କେଉଁଟା ନୁହେଁ? ପ୍ରେମ ପଞ୍ଚାମୃତ ରଚନା ନୁହେଁ, ଏଇଟା ହେଉଛି ବିଷ୍ଣୁ ଦାସଙ୍କ ରଚନା ପ୍ରେମ ପଞ୍ଚାମୃତ, ଅପସନ୍ ଡି। ନୟାଗଡ଼ ରାଜା କ'ଣ ଦେଇଥିଲେ ନା ବୀରବର ଉପାଧି ଦେଇଥିଲେ, ଅପସନ୍ ସି। ହଳଧର ପଟ୍ଟନାୟକ କ'ଣ କରିଥିଲେ ନା ଆଧ୍ୟାତ୍ମ୍ୟ ରାମାୟଣ ରଚନା କରିଥିଲେ, ତାଙ୍କ ଗୁରୁଙ୍କ ଠାରୁ ଶୁଣି ଶୁଣିକା ଆଧ୍ୟାତ୍ମ୍ୟ ରାମାୟଣ, ଅପସନ୍ ବି କରିବେ। ବିଦଗ୍ଧ ଚିନ୍ତାମଣି 96 ଛନ୍ଦ। ଡାଇରେକ୍ଟ କ୍ୱେଶ୍ଚିନ୍ କିଛି ଥିଲା ଆପଣଙ୍କର। କଟଅଫ୍ ନିହାତି ଆନାଲିସିସ୍ ପାଇଁ କେତେ ମାର୍କ ରହୁଛି 100% ଆପଣ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ। ଜଣାଇଲେ ଆପଣମାନଙ୍କୁ କାଲି ନିହାତି ଭାବେ କଟଅଫ୍ ମୁଁ ଆନାଲିସିସ୍ କରିକି ଆକ୍ୟୁରାସି କରି କହିଦେଇପାରିବି। ସମର ତରଙ୍ଗ ଅପସନ୍ ବି। ତ୍ରିଲୋଚନ ମହେନ୍ଦ୍ର ବାହାଦୁର ତା ସହିତ ମରହଟା ଯୁଦ୍ଧ। ଚତୁର୍ବୃନ୍ଦରେ ହାସ୍ୟ ରସ ନୀତି ପ୍ରୀତି କଥା ବିନୋଦ ନାହିଁ, ଅପସନ୍ 3 କରିବେ ରାଇଟ୍ ଆନ୍ସର୍। ଏଇଟା ଆମର କ'ଣ ନା ଏଇଟା ଆମର ରହୁଛି ମନୋଜ ଚୌଧୁରୀ ସାର୍ ଉଁ, ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। ବଳଦେବ ରଥଙ୍କର ଏଇଟା କାହା କେଉଁ ରାଜା ନା ଆଠଗଡ଼ ରାଜା, ଅପସନ୍ ବି କରିବେ ରାଇଟ୍ ଆନ୍ସର୍। ଏଇଟା ଆମର ଭୀମ ଭୋଇଙ୍କର 27 ନମ୍ବର ବୋଲି କରିବେ, ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ପ୍ରଥମ ପ୍ରକାଶିତ ପତ୍ରିକା ଉତ୍କଳ ଦର୍ପଣ। ଜ୍ଞାନାରୁଣ କେମିତି ହେବ? ଜ୍ଞାନାରୁଣ ମିଶନାରୀ ପତ୍ରିକା ପଚାରିପାରେ, ଉତ୍କଳ ଦର୍ପଣ ହେବ ରାଇଟ୍ ଆନ୍ସର୍, ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। ସୌଦାମିନୀ ଉପନ୍ୟାସଟା ଆମର କ'ଣ ନା ଉତ୍କଳ ମଧୁପରେ, ଅପସନ୍ ବି କରିବେ ରାଇଟ୍ ଆନ୍ସର୍। କେଦାରନାଥ କେଦାରଗୌରୀ ଉଷା ଚିଲିକା ରାଧାନାଥଙ୍କ ରଚିତ କାବ୍ୟ, ବିବେକଟା ନୁହେଁ, ଅପସନ୍ ଡି। ନବଭାରତ ପତ୍ରିକା କିଏ କରିଥିଲେ ନା ନବଭାରତ ପ୍ରେସ୍ ପତ୍ରିକା କରି ନବଭାରତ ପତ୍ରିକା 1934ରେ ନୀଳକଣ୍ଠ ଦାସ, ଅପସନ୍ ଏ। ସବୁଜ ଗୋଷ୍ଠୀର ମୁଖପତ୍ର କ'ଣ ଥିଲା ନା ଯୁଗବୀଣା। ବୈକୁଣ୍ଠନାଥଙ୍କର କବିତା ଗ୍ରନ୍ଥ ଉତ୍ତରାୟଣ, କାବ୍ୟ ସଞ୍ଚୟନ ଉତ୍ତରାୟଣ ଥିଲା, ଅପସନ୍ ବି କରିବେ ରାଇଟ୍ ଆନ୍ସର୍। ନବଯୁଗ ସାହିତ୍ୟ ସଂସଦ 1935 ମସିହାରେ, 1936 ମସିହାରେ ଆଧୁନିକ ପତ୍ରିକା, ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ଏଇଟା ଆମର କ'ଣ ହେବ ନା ଏଇଟା ବିଦୂଷକ। ବିଦୂଷକ ହେଉଛି କାହାର? ଫତୁରାନନ୍ଦଙ୍କର, ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। ସେକ୍ସନ୍ 1 କମ୍ପ୍ଲିଟ୍ ହେଲା। ଆପଣଙ୍କର କେତେ ମାର୍କ, ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ରୁହନ୍ତୁ ଏବଂ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କର କେତେ ମାର୍କ ରହୁଛି। ନିହାତି ଭାବେ ଆପଣମାନେ 150ରୁ ଆଉଟ୍ ଅଫ୍ କେତେ ରହୁଛି, ଯିଏ ଭିଡ଼ିଓ ଦେଖିବେ ସମସ୍ତଙ୍କ ସହ ସେୟାର କଲେ ଆମେ ଜାଣିପାରିବା ଆକ୍ୟୁରାସି। OSSC answer କି ଆସିବା ପୂର୍ବରୁ ମଧ୍ୟ, ସିଲେକ୍ସନ୍ ଲିଷ୍ଟ ଆସିବା ପୂର୍ବରୁ ମଧ୍ୟ ଆମେ ଜାଣିପାରିବା କେତେ ମାର୍କ କାହାର ରହୁଛି, କେତେ ଆପଣଙ୍କର ସିଲେକ୍ସନ୍ ହେବ ନା ହେବନି। ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ସମସ୍ତଙ୍କୁ ସେୟାର କରିବେ। ସାଙ୍ଗସାଥି ଯିଏ TGT Odia ପକେଇଛି, ଭାଇରେ ତୁ ଆନ୍ସର୍ ମିଳେଇକି ଜଣା, ଜଣେଇଲା ପରେ ଅଟୋମେଟିକଲି ଆମେ ଜାଣିପାରିବା। ରସରଙ୍ଗ ଆଧାର ହେଉଛି ଆମର କାହିଁକି ପଣ୍ଡିତ ରାଜ ଜଗନ୍ନାଥ, ଅପସନ୍ ଏ। ଅତ୍ରାହି ରସହିତ ପଦାର୍ଥ ଭରତ ମୁନି। ଯେଉଁମାନଙ୍କୁ ଆଶ୍ରୟ କରି ଅନାଦିଚରଣ ଗାଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଏଇଟା ବହିର ଆଲମ୍ବନ ବିଭାବ ପୁରା ଲେଖାଯାଇଛି, ଡାଇରେକ୍ଟ କୋଶ୍ଚିନ୍ ଆପଣ ଦେଖିପାରିବେ। ଅନାଦିଚରଣ ଗାଣଙ୍କ ସାର୍ଙ୍କର ବହି ଏଇଟା। ବିଶିଷ୍ଟ ପଦ ରଚନା ରୀତି ପଚାରିଛି ବାମନ। ଆମର ଓଜ ଗୁଣରେ କ'ଣ ହେବ ନା ଗୌଡ଼ୀ ରୀତି, ଅପସନ୍ ଡି। ଏଇଟା ଆମର ଗୁଣ ତା ସହିତ ଅଳଙ୍କାର ଉପରେ ପଚାରିଲେ ଦଣ୍ଡିକ ବିଷୟ ଆସିବ, ଅପସନ୍ ବି। କାବ୍ୟ ଆହ୍ଲାଦ ଭାବ ଜାତ ହେଲେ ଆମେ କ'ଣ କରିବା ନା ମାଧୁର୍ଯ୍ୟ କରିବା। ଏଇଟା ଆପଣଙ୍କର ଡାଉଟ୍ କୋଶ୍ଚିନ୍ ଆପଣ କହୁଥିଲେ ନା, କହିଦେଉଛି, ଏଇଟା ଭାମ ହେବ। ରୁଦ୍ରଟଙ୍କର ଆମର ହେଉଛି କ'ଣ ନା କାବ୍ୟାଳଙ୍କର ପଞ୍ଚବୃତ୍ତି ଟାଇପ୍ର ଗୋଟେ ଅଛି। ଆଉ ଯେଉଁ ଆପଣ କହୁଛନ୍ତି କାବ୍ୟାଳଙ୍କାର ସୂତ୍ରବୃତ୍ତି, ସେଇଟା ହେଉଛି ବାମନଙ୍କର। ବାମନଙ୍କର ହେଉଛି କାବ୍ୟାଳଙ୍କାର ସୂତ୍ରବୃତ୍ତି, ଭାମହଙ୍କର ହେଉଛି ଆମର କ'ଣ ନା କାବ୍ୟାଳଙ୍କାର। ରୁଦ୍ରଟଙ୍କର ହେଉଛି କାବ୍ୟାଳଙ୍କାର ପଞ୍ଚବୃତ୍ତି ଟାଇପ୍ର ଗୋଟେ ବୁକ୍ ଅଛି, ଦେଖିବେ ଆପଣ 100% ଏଇଟା ଆପଣଙ୍କର ଭାମ ହେବ। ଶବ୍ଦର ଧ୍ୱନିଗତ ପୁନରାବୃତ୍ତି, ଯମକରେ ୱାର୍ଡ଼ ରିପିଟେଡ୍ ହୁଏ। ଏଠି ଶ୍ଲେଷ ଅଳଙ୍କାରରେ କ'ଣ ହୁଏ ନା ଗୋଟେ ମିନିଂଟାର ଅର୍ଥ ନୂଆ ନୂଆ ବାହାରେ, ତେଣୁ ଅପସନ୍ ଏ କରିବେ, ଶ୍ଲେଷ ଅଳଙ୍କାର କରିବେ ହେଲା। ଏଇଟା ଆରାମସେ ଦେଖିପାରିବେ, କିବା ଅଛି ମାନେ ଉତ୍ପ୍ରେକ୍ଷା ଅଳଙ୍କାର। ଧ୍ୱନ୍ୟାଲୋକର ଲୋଚନ ଟୀକା ହେଉଛି କାରଣ ନା ଅଭିନବ ଗୁପ୍ତଙ୍କର, ଏଇଟା ହେବ ଅପସନ୍ 3 ହେବ। କୁନ୍ତକ ବକ୍ରୋକ୍ତି 6 ଭାଗରେ। ଆମର ଯଦି ପଦ ଉପରେ ଗୁରୁତ୍ୱ ଦେଲେ ସେଇଟା ଆମର କ'ଣ କରିବେ ନା ପଦୋଚିତ କରିବେ। କ୍ଲାସିକ୍ ସାହିତ୍ୟର ଲକ୍ଷଣ ନୁହେଁ, ସାର୍ବଭୌମ ରହିବ, ନୈତିକ ରହିବ, ପରମ୍ପରା ରହିବ, ସୁଦୃଶ ଆକର୍ଷଣ, ପ୍ରଲୋଭତା, ଅପସନ୍ ଡି। ବାରମ୍ବାର କହୁଛି, ଆପଣ ନିହାତି ଭାବେ କେତେ ମାର୍କ ରହିଲା କମେଣ୍ଟ ସେକ୍ସନରେ ଜଣାଇବେ। ଜଣାଇଲା ପରେ ହିଁ ଆମେ ଡିସ୍କସନ୍ କରିପାରିବା କେତେ କଟଅଫ୍ ରହିବ। କାଲି ମର୍ଣ୍ଣିଂ ସୁଦ୍ଧା ଆପଣମାନଙ୍କୁ ମୁଁ ଜଣାଇଦେବି। T.S. Eliot, what is classic, option A. Romantic ସାହିତ୍ୟର ଲକ୍ଷଣ ନୁହେଁ ପଚାରିଛି, କଳ୍ପନା, ଭାବ, ବ୍ୟକ୍ତିକେନ୍ଦ୍ରିକତା। ଡାଇରେକ୍ଟ ଆପଣମାନେ ଦେଖନ୍ତୁ, ଏଇଟା ଅନାଦିଚରଣ ଗାଣଙ୍କର ବହିର ଡାଇରେକ୍ଟ କୋଶ୍ଚିନ୍। ଏଇଟା ବୌଦ୍ଧିକତା ନୁହେଁ, ବୌଦ୍ଧିକତା ହେଉଛି କ୍ଲାସିକ୍ର ଲକ୍ଷଣ, ଅପସନ୍ ସି କରିବେ ରାଇଟ୍ ଆନ୍ସର୍। ରୋମାଣ୍ଟିକ୍ କବିମାନେ କ'ଣ କହୁଥିଲେ? ଏଇଟା ପରମ୍ପରାବାଦୀ କରିବେ। ଆରାମସେ ଆପଣ ଅନାଦିଚରଣ ଗାଣଙ୍କର ବହିଟା ସବୁ ଯାକ ମାନେ 4 ପେଜ୍ 5 ପେଜ୍ ଭିତରେ ଗୋଟେ ଗୋଟେ ଚାପ୍ଟର ସାରିଛି ସିନା, point by point, point by point ଲେଖିଛି। ଅପସନ୍ ସି କରିବେ ରାଇଟ୍ ଆନ୍ସର୍। ଏଇଟା ଆମର ଡାଉଟ୍ କିଛି ଅଛି, କିନ୍ତୁ ଏଇଟା ବିଚ୍ଛିନ୍ନତାବାଦ ହେବ ଆନ୍ସର୍, ଅପସନ୍ ଏ। ଡାଉଟ୍ ମାନେ ଦୁଇଟା ବିଚ୍ଛିନ୍ନତାକୁ ମିଥ୍ ଭିତରେ ଡାଉଟ୍ ଅଛି, କିନ୍ତୁ ବିଚ୍ଛିନ୍ନତାବାଦ ହିଁ ମୋତେ ଲାଗୁଛି ହେବ, ଗୋଟେ ଡାଉଟ୍ ଅଛି। ଦେନ୍ ଏଇଟା ଆପଣ କ'ଣ ହେବ କ'ଣ ନା ଟି ୟୁ ହିମ୍, ଅପସନ୍ ଡି। ଏଇଟା ମିଥ୍ର ବହୁତ ବଢ଼ିଆ କୋଶ୍ଚିନ୍ ଗୋଟେ, ଅପ୍ରାସଙ୍ଗିକତା କରିବେ ରାଇଟ୍ ଆନ୍ସର୍। ଏ ତିନିଟା ଯାକ ଅନାଦିଚରଣ ଗାଣଙ୍କର ବହି ଦେଖନ୍ତୁ, ସେକ୍ସନ୍ 2ର ଜ୍ୟୋତ୍ସ୍ନାମୟୀ ପ୍ରଧାନ, ଅନାଦିଚରଣ ଗାଣ, ମାନେ ବଢ଼ିଆ ଆରାମସେ ଅଛି ସବୁ କିଛି କୋଶ୍ଚିନ୍। କ୍ଲାସିକ୍ ଏକ କଳା, ଏଇଟା ହେଉଛି ଆମର କିଏ ନା 51 ନମ୍ବର କୋଶ୍ଚିନ୍, କ୍ଲାସିକ୍ ଏକ କଳା, ଏଇଟା ଆମର ସିଡନୀ। ମେ ବି ଆପଣ ଡାଉଟ୍ ଟିକେ ଦେଖିବେ ଏଇ କୋଶ୍ଚିନ୍ଟା, ଏଇଟା ମୁଁ ଖୋଜିଲି ପାଇଲିନି, ମେ ବି ସିଡନୀ ହେଇପାରେ, ଡାଉଟ୍ ଟିକେ ଦେଖିବେ। ଏଇଟା ଆମର ଦେଖନ୍ତୁ ଯୁଗୋଚିତ ମାନେ କ'ଣ ହେବ ନା ଐତିହାସିକ ପଦ୍ଧତି, ଅପସନ୍ ବି କରିବେ ରାଇଟ୍ ଆନ୍ସର୍, ଐତିହାସିକ ପଦ୍ଧତି। ସାରସ୍ୱତ ଜଗତରେ ସମାଲୋଚକ ସ୍ଥାନ, ଅପସନ୍ ଖାଲି ଏଲିମିନେସନ୍ କରନ୍ତୁ ଭାଇ। ଆସକ୍ତ କହିବା, ଦୋଷାଦର୍ଶ କହିବା, ବସ୍ତୁନିଷ୍ଠ କହିବା, ଏରା କ'ଣ ହେଉଛି ଗୋଟେ ସପୋର୍ଟେଡ଼ ହେଉଛି, ଏଇଟା ହେଉଛି ଆପଣଙ୍କର ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ଇମେଜିମ୍ ମାନେ ଚିତ୍ରକଳ୍ପ ତାର ଟି ଇ ହ୍ୟୁମ୍ କରିବେ। ନବମାନବବାଦ ଆମେରିକାରେ ହେଇଥିଲା, ଅପସନ୍ ଏ କରିବେ ରାଇଟ୍ ଆନ୍ସର୍, ଆମେରିକା। ଦେନ୍ ଆସିଲା ଜୀବନର ଯଥାର୍ଥ, ଯଥାର୍ଥ ମାନେ ହିଁ ବାସ୍ତବବାଦୀ, ଅପସନ୍ ବି କରିବେ ରାଇଟ୍ ଆନ୍ସର୍। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ସେକ୍ସନରେ ନିହାତି ଜଣେଇକି ଯିବେ। ଚ୍ୟାନେଲକୁ ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ସାଙ୍ଗସାଥି ଯେତେ ବି ଅଛନ୍ତି TGT Odia, ସମସ୍ତଙ୍କୁ ସେୟାର କଲେ ହିଁ ଆମେ ଜାଣିପାରିବା କେତେ କଟଅଫ୍ ଯାଇପାରିବ। ଆପଣ ସେୟାର ନ କରିବେ କେମିତି କଟଅଫ୍ ଯିବ? ଜାଣିବା ଦରକାର କେତେ କଟଅଫ୍ ଯାଉଛି। ଆସ୍ତିତ୍ୱ ବା ନର୍ମ କଥା କହିଲେ ଅସ୍ତିତ୍ୱବାଦୀ। ସଂରଚନାବାଦ ଫର୍ଡିନାଣ୍ଡ ଡି ସସୁର, ଆରାମସେ ଆପଣମାନେ ଦେଖିପାରିବେ। ଓଡ଼ିଆ ସାହିତ୍ୟର ଦର୍ପଣ ଟେକ୍ସଟ ଗୋଟେ ଗାଇଡ଼ କଥା କହିପାରିବେ ବା ଅନାଦିଚରଣ ଗାଡ଼ଙ୍କର ବୁକ୍ କଥା କହିବେ, ଡାଇରେକ୍ଟ ଲେଖା ଅଛି କୋଶ୍ଚିନ୍। ବିଗଠନବାଦ ଆପଣଙ୍କର ପଚାରୁଛନ୍ତି ନା ଜାକ୍ସ ଡେରିଡା, ଆପଣ ସଂରଚନାବାଦ କହୁଛନ୍ତି ନା ଆପଣଙ୍କର ଓଡ଼ିଆ ସାହିତ୍ୟର କ ଖ ଗ ବହିକୁ ନେଇକି, ଏଇଟା ମିଷ୍ଟେକ୍, ଏଇଟା ଆପଣଙ୍କର ବିଘଟନବାଦ କରିବେ। ଓଡ଼ିଆ ସାହିତ୍ୟର କ ଖ ଗ ବହିରେ କିଛି ମିଷ୍ଟେକ୍ ଥାଏ, ଗାଇଡ଼କୁ ନେଇକି କେବେ ହେଲେ ଆପଣ OSSକୁ ଚ୍ୟାଲେଞ୍ଜ କରିପାରିବେନି। ଚ୍ୟାଲେଞ୍ଜ କରିବେ ପ୍ରପର ବହିକୁ ନେଇକି। ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କ ବହି ଦେଖନ୍ତୁ, ଅନାଦିଚରଣ ଗାଣଙ୍କ ବହି ଦେଖନ୍ତୁ, ବିଘଟନବାଦ ହେବ ରାଇଟ୍ ଆନ୍ସର୍, ଅପସନ୍ ବି। କୁହୁକ ବାସ୍ତବତାବାଦ ପିଲାଟା ମାନେ ଡାଉଟ୍ ଅଛି, ଏଇ କୋଶ୍ଚିନ୍ ଆନ୍ସର୍ ମୁଁ ପାଇନି, ତିନିଟା କୋଶ୍ଚିନ୍ ଗଲା, ଏଇଟା ଆନ୍ସର୍ ପାଇନି। ମଧ୍ୟ ଭାରତୀୟ ଡାଇରେକ୍ଟ କୋଶ୍ଚିନ୍ ଆପଣମାନେ ଅପସନ୍ ସି, ଅପସନ୍ ଡି ପୁରା କଥିତ ସଂସ୍କୃତର ଅପସନ୍ ଡି। ବାସୁଦେବ ସାର୍ଙ୍କ ବହି ଦେଖିପାରିବେ, ଅପସନ୍ ଡି। ଏଇଟା ଆମର କ'ଣ ନା ଅପଭ୍ରଂଶଟା ହେଉଛି 500ରୁ 1000, ଅପସନ୍ ଡି। ଓଡ଼ିଆ ଭାଷାଟା ହେଉଛି ପୂର୍ବ ମାଗଧୀରୁ।
ମାର୍କଣ୍ଡେୟ ଡାଇରେକ୍ଟ କ୍ୱେଶ୍ଚିନ୍ ଭାଇ, ବାସୁଦେବ ସାର୍ଙ୍କ ବହି ଦେଖନ୍ତୁ, ବାସୁଦେବ ସାହୁ, 27 ପ୍ରକାର। ଉର୍ଜାହମର ଲିପି ହେଉଛି ନାଗରୀ ଲିପି, ଅପସନ୍ ଏ। 1249 ହେଉଛି ଆମର କ'ଣ ନା ଭୁବନେଶ୍ୱରରୁ ଦ୍ୱିତୀୟ ନରସିଂହ ଦେବ, ଦ୍ୱୈଭାଷିକ, ପ୍ରଥମ ଓଡ଼ିଆ ତାମିଲ। ଯାଜପୁର ସିଦ୍ଧେଶ୍ୱର ମନ୍ଦିର ଶିଳାଲେଖ 1394, ଅପସନ୍ ଡି। ଆପଣଙ୍କର ସମାହ୍ୟ ଲୁଇପାଙ୍କ, ଆମର ଲୁଇପାଙ୍କର ସମାହ୍ୟ ମାନେ ସମାଧିରେ, ଅପସନ୍ ସି କରିବେ। ଚର୍ଯାଗୀତିକାରେ ହାଉ, ହାଉ ମାନେ ହେଉଛି ମୁଁ, ହାଉ ମାନେ ମୁଁ। ସାରଳା ସାହିତ୍ୟର ପିଲାମାନେ ଏଇଟା ଟିକେ ଖୋଜିବେ ଆପଣ, ତିନିଟା କୋଶ୍ଚିନ୍ ଗୋଟେ ଛାଡ଼ି ଚାରି ପାଞ୍ଚଟା କୋଶ୍ଚିନ୍ ଏଇଟା ଖୋଜିବେ ଟିକେ। 100% ଆପଣ ଜଣେଇବେ କମେଣ୍ଟ ସେକ୍ସନ୍, ଯେଉଁଟା ମୁଁ ଛାଡ଼ୁଛି ତା ସହିତ କେତେ ସ୍କୋର ରହୁଛି ଆପଣଙ୍କର, ନିହାତି ଭାବେ ଦେଖିବେ, କମେଣ୍ଟ ସେକ୍ସନରେ ଜଣେଇବେ ଟିକେ। ପ୍ରଥମ ଲିପି ହେଉଛି ଚିତ୍ରଲିପି, ଅପସନ୍ ଡି। ସର୍ବପ୍ରାଚୀନ ଲିପି କହିଲେ ସିନ୍ଧୁ ଉପତ୍ୟକାର ସୈନ୍ଧବ ଲିପି, ଅପସନ୍ ସି। ଭାରତର ଆବିଷ୍କାର ପଠିତବ୍ୟ। ଦେଖନ୍ତୁ, ଲିପି ଉପରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରେ, ଖାଲି ଆପଣ ଦେଖିଥାନ୍ତେ ବାସୁଦେବ ସାର୍ଙ୍କ ସାହୁ ବା ପ୍ରେମାନନ୍ଦ ମହାପାତ୍ରଙ୍କର ବହି, ମାନେ ପୁରା ଥୋଇ ଥୋଇ ଦେଇଛି କ୍ୱେଶ୍ଚିନ୍ ପୁରା। ମୁଁ କହିଲି କଣ୍ଟେଣ୍ଟ ପାର୍ଟରୁ ପ୍ରାଚୀନ ବ୍ରାହ୍ମୀ, ପାଣିନିଙ୍କ ଅଷ୍ଟାଧ୍ୟାୟୀ ବ୍ରାହ୍ମୀ, ଦେଖନ୍ତୁ ଖାଲି ବ୍ରାହ୍ମୀ ବ୍ରାହ୍ମୀ ପୁରା ମାନେ ଥୋଇଛି କ୍ୱେଶ୍ଚିନ୍। ଅଶୋକଙ୍କ ଅନୁଶାସନ ପ୍ରାଚୀନ ବ୍ରାହ୍ମୀ। କଳାହାଣ୍ଡି ପଚାରିଲେ ତ ଆମର ସୁମଣ୍ଡଳ ପଚାରିଲେ ଗୁପ୍ତ ଲିପି, ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ଦେଖନ୍ତୁ ପୁରା ଥୋଇଛି ଲିପିର କ୍ୱେଶ୍ଚିନ୍, ଡିପଲି କ୍ୱେଶ୍ଚିନ୍ କିଛି ବି ନାହିଁ, ଅପସନ୍ ଏ କରିବେ। କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆପଣଙ୍କର କେତେ ମାର୍କ ରହୁଛି। ଓଡ଼ିଆ ଲିପିର ବୈଶିଷ୍ଟ୍ୟ ନୁହେଁ, ଆରାମସେ ଆପଣମାନେ ଚେକ୍ କରିପାରିବେ ବାସୁଦେବ ସାର୍ଙ୍କ ବହିରୁ, ଅପସନ୍ ସି କରିବେ। କୋଣହୀନ କୁଟିଳ ବକ୍ରରେଖା, ଅପସନ୍ ସି। ଏଇଟା ପଚାରିଛି ଆଦିବାସୀ ପରିବାରର ଅନ୍ତର୍ଭୁକ୍ତ ନୁହେଁ, ଜୁଆଙ୍ଗ, ସାନ୍ତାଳୀ, ହୋ, ବାଥୁଡ଼ିଟା ନୁହେଁ, ଅପସନ୍ ଡି। ଆଦିବାସୀରୁ ଆସିନାହିଁ କାତି, କାତିଟା ହେଉଛି ଆମର ଦ୍ରାବିଡ଼ ଶବ୍ଦ, ଅପସନ୍ ବି। ଓଡ଼ିଆ ବର୍ଣ୍ଣମାଳାର ଦ୍ରାବିଡ଼, ଆପଣ ଟ ଠ ଡ ଢ ଣ ଦ୍ରାବିଡ଼ ପ୍ରଭାବରେ ହେଇଛି, ଟଣ ଟଣ, ଅପସନ୍ ସି। ପ୍ରଚଳିତ, ଏଇଟା ଆପଣଙ୍କର ଗ୍ରେସ୍ ମିଳିପାରେ ଆମର, କାହିଁକିନା ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ମାଲ୍ଟୋ ମାଲାହି ସେମିତି କିଛି ଆମର ମୁଁ ଦେଖିନି ବୁକ୍ରେ, ତେଣୁ ନିହାତି ଆପଣ ଗ୍ରେସ୍ ମିଳିବାର ଚାନ୍ସେସ୍ ଅଛି। ଦେଖିବା OWS କ'ଣ କରୁଛି। ଓଡ଼ିଆ ସାହିତ୍ୟର ଏଇଟା ଆପଣ ଅପସନ୍ ଡି କରିବେ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏଇଟା ଆପଣଙ୍କର ପଙ୍କ୍ତି, ଦ୍ରାବିଡ଼ ଶବ୍ଦ ନୁହେଁ, ଆପଣଙ୍କର ପଙ୍କ୍ତି, ପଙ୍କ୍ତି ହେଉଛି ଆପଣଙ୍କର ଗୋଟେ ଆଦିବାସୀ ଶବ୍ଦ, ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। ଭାଷାର ବର୍ଣ୍ଣନାତ୍ମକ ବିଚାରକୁ ଭାଷା ବିଜ୍ଞାନ ବୋଲି କହିବା। ଅର୍ଥର ନ୍ୟୁନତା ତା ସହିତ ଧ୍ୱନିର ଆଲୋଚନାକୁ ଆପଣଙ୍କର ଧ୍ୱନି ବିଜ୍ଞାନ ବୋଲି କହିବା। ଆପଣଙ୍କର ବାକ୍ୟ ବିଜ୍ଞାନରେ ବିଭିନ୍ନ ଅଂଶ ରୂପ ବିଚାର, ଅପସନ୍ ସି କରିବେ। ଭାଷାର ପ୍ରୟୋଗ ଦୃଷ୍ଟିରୁ ଏଇଟା ଆପଣଙ୍କର ଭାଷା ବିଜ୍ଞାନ, ପ୍ରୟୋଗ ବିଜ୍ଞାନ ନୁହେଁ, ଭାଷା ବିଜ୍ଞାନ, ଅପସନ୍ ବି। ଧ୍ୱନି, ଧ୍ୱନି ସମ୍ପର୍କୀୟ ଧ୍ୱନି ବିଜ୍ଞାନ। ରୂପ ବିଜ୍ଞାନ କହିଲେ କ'ଣ ବୁଝିବେ ନା ଭାଷାର ଆମର ଗୋଟେ ପଦ ସଂଯୋଜନା ପଦ୍ଧତି, ପଦ୍ଧତି ରହିବ ନା ଶବ୍ଦ ଗଠନ ରହିବ ନାଇଁ, ପଦ ସଂଯୋଜନା, ଅପସନ୍ ବି କରିବେ ରାଇଟ୍ ଆନ୍ସର୍। ଏଇଟା ଆପଣଙ୍କର ଏଇଟା ହେଉଛି ଅନୁସାରେ ରହିବ, ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। ତିରଣଟା ହେଉଛି ଗୋଟେ ପିଲାମାନେ ଦେଶଜ ଶବ୍ଦ, ଅପସନ୍ ବି। ଆଣି ପ୍ରତ୍ୟୟ କହିଲେ ଏଇଟା ରାଣୀ, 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 ଏଇଟା ହେଉଛି ଆଣି, ରୁଦ୍ରାଣୀ, ଅପସନ୍ ଡି କରିବେ। ଆଗୋ, ଆଗ ହେଉଛି ଗୋଟେ ଅବ୍ୟୟ ପଦ, ଅପସନ୍ ସି। ମଲା, ମଲାରୁ ମୃତ୍ୟୁବରଣ କଲା, ତେଣୁ ମିଶ୍ର ଅମିଶ୍ର କ୍ରିୟା, ଏଇଟା ଗୋଟେ ଅମିଶ୍ର କ୍ରିୟା, ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। 100% ଆକ୍ୟୁରେସିରେ କହୁଛି, ଆପଣମାନେ ନିହାତି ଭାବେ ସେୟାର କରିବେ, କେତେ ମାର୍କ ରହୁଛି କମେଣ୍ଟ ସେକ୍ସନରେ ଜଣାଇବେ, ଆମେ ଜାଣିପାରିବା କ'ଣ ପ୍ରକୃତରେ କେତେ ଆପଣଙ୍କର କଟଅଫ୍ ଯାଇପାରିବ। ମନ୍ଦ ମନ୍ଦ ହେଉଛି କ୍ରିୟା ବିଶେଷଣ, ଅପସନ୍ ସି କରିବେ ରାଇଟ୍ ଆନ୍ସର୍। ସ୍ୱୈର କହିଲେ ଦୀର୍ଘଇ, ଅପସନ୍ ଡି, ସେ ଚେକ୍ କରିପାରିବେ। ଏଇଟା ଆପଣଙ୍କର ସର୍ବସାର ବ୍ୟାକରଣ ଆପଣ ପଢ଼ୁଛନ୍ତି ସିନା ମାନେ ସାରସ୍ୱତ ବ୍ୟାକରଣ, ସାରସ୍ୱତରେ ବହୁତ କିଛି ଜିନିଷ ଛାଡ଼ି ଦେଉଛି, ଆପଣ ସର୍ବସାର ବ୍ୟାକରଣ ପଢ଼ନ୍ତୁ। ପୂର୍ବଭାଗ ସାରସ୍ୱତ ବହି ଚେକ୍ କରିପାରିବେ ଏ କ୍ୱେଶ୍ଚିନ୍, ପୂର୍ବଭାଗ ଅପସନ୍ ଏ। ତୁଷାର ଧବଳ ସାରସ୍ୱତ ବହିରୁ ପଡ଼ିଛି, ଉପମାନ କର୍ମଧାର୍ୟ। ଯୁବତୀ ଜାୟା ଯାହାର, ସାରସ୍ୱତ ବହି ଦେଖିପାରିବେ, ସର୍ବସାର ବ୍ୟାକରଣ ଦେଖିପାରିବେ, ଆପଣ 10th କ୍ଲାସ୍ ବହି ବି ଦେଖିପାରିବେ। ଯୁବଜାନି ଅପସନ୍ ଏ। ଆପଣଙ୍କର କେଉଁଟା ବହୁବ୍ରୀହି ନୁହେଁ? ଦ୍ୱାଦଶ, ଅପସନ୍ ଡି। କ୍ଲିସ୍ କୃଯୁକ୍ତ ଅ, ଏଇଟା ହେଉଛି କ୍ଲେଶକର, ଅପସନ୍ ସି। ଏଇଟା ଗୋଟେ କୃଦନ୍ତ ପଦ କେଉଁଟା? କୃଦନ୍ତ ହେଉଛି ଆପଣଙ୍କର ସ୍ନାତ। ତଦ୍ଧିତ କେଉଁଟା? ଭାଦ୍ର, ଅପସନ୍ ଏ। ପିନଧଟା ହେଉଛି ପିଲାମାନେ ଅପି, ଅପି, ଅପସନ୍ ଡି। ଅନୁପସର୍ଗର ବ୍ୟବହୃତ ହୋଇନଥାଏ। ଏଇଟା ଚାରିଟା ଯାକ ଜିନିଷ ଅଛି, ମାନେ ସାରସ୍ୱତ ବହି ଦେଖିବେ, ପଶ୍ଚାତ ଅଛି, ସହିତ ଅଛି, ସମୀପ ବି ଅଛି। ପୁନଃ ପୁନଃଟା ବାରମ୍ବାର ଅର୍ଥରେ ଲେଖିଛି, ସାରସ୍ୱତ ବହି ଚେକ୍ କରିବେ। କିନ୍ତୁ ଏଠି ମାନେ ଲାଗୁଛି ମୋତେ ଗ୍ରେସ୍ ହେଲା ଭଳିଆ, ପୁନଃ ପୁନଃ ଡାଇରେକ୍ଟ ନାହିଁ, କିନ୍ତୁ ଲେଖିଛି ବାରମ୍ବାର, ବାରମ୍ବାର ମାନେ ହିଁ ତ ପୁନଃ ପୁନଃ ନା। ତେଣୁ ଅପସନ୍ ବି ଯଦି ହେଇପାରେ କିମ୍ବା ଗ୍ରେସ୍ ଦେଇପାରେ, ଯାହା ବି ହେଇପାରେ ଏଇଟା। କାରକ କଥା କହିଲେ ବିଭକ୍ତି ଆପଣମାନେ ଚେକ୍ କରିବେ, ଅପସନ୍ ଏ। ପଇତାରୁ ଜାଣିଲେ, ରୁ ଠାରୁ ମାନଙ୍କ ଠାରୁ ମାନେ ଏଇଟା ଆପଣଙ୍କର ଅପାଦାନ କାରକ, ଅପସନ୍ ଡି। ଘରେ ଘରେ ଏଇଟା ଆପଣଙ୍କର ବିପ୍ସା ଅର୍ଥରେ ହେଇପାରିବ, ଅପସନ୍ ସି। ରୁ ର ସ ପରେ କଥା କହିଲେ ଏଇଟା ଆପଣ ଡାଇରେକ୍ଟ ଚେକ୍ କରନ୍ତୁ ଆପଣଙ୍କର ସାରସ୍ୱତ ବ୍ୟାକରଣର ନତ୍ୱବିଧି ସତ୍ୱବିଧିରେ ଏଇପଟ ତଳ ଆଡ଼ିକି ଦେଖିବେ, ଡାଇରେକ୍ଟ ଲେଖିଛି ତ ବର୍ଗ ଯୋଗୁଁ ଯୁକ୍ତ ହୁଏନି, ଟ ବର୍ଗ ହେଲେ ହୁଏ, ତ ବର୍ଗରେ ହୁଏନି, ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍ ଏଇଟା। ବିଷାଦଟା ଏଇଟା ବି ସାରସ୍ୱତ ବହିରେ ଡାଇରେକ୍ଟ କ୍ୱେଶ୍ଚିନ୍ ପୁରା ନତ୍ୱବିଧି ସତ୍ୱବିଧି ଚାପ୍ଟର, ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। ଶୁଦ୍ଧ ଶବ୍ଦ କହିଲେ ବିସୂଚିକା, ଅପସନ୍ ବି। ଦେନ୍ ଆପଣଙ୍କର ଶୁଦ୍ଧ ଶବ୍ଦ କଥା ପଚାରିଲେ ଆପଣଙ୍କର କ'ଣ ହେବ ନା ଏଇଟା ବିସ୍ଫୋରଣ, ଅପସନ୍ ବି ହେବ। ଆରାମସେ ଆପଣମାନେ ଜଣେଇବେ କମେଣ୍ଟ ସେକ୍ସନରେ କେତେ ଆପଣଙ୍କର ରହୁଛି।
ଏଇଟା ଆପଣଙ୍କର କ'ଣ ହେବ ନା ପ୍ରଥମେ ଆପଣଙ୍କର ଅପ୍ରଧାନ ବସେ, ତେଣୁ ଆପଣଙ୍କର କ'ଣ ବସେ ନା ପ୍ରଧାନ ବସେ। ତେଣୁ ଅପସନ୍ ଡି କରିବେ ରାଇଟ୍ ଆନ୍ସର୍, ଅପସନ୍ ଡି। ଶୁଦ୍ଧ ବାକ୍ୟର ପାଞ୍ଚଟା ଲକ୍ଷଣ ଥାଏ। ଆପଣ ଡାଇରେକ୍ଟ ବହି ଦେଖିବେ, ବାସୁଦେବ ସାହିଙ୍କର ଭାଷା ବିଜ୍ଞାନ ରୂପରେଖ ବହି, ବାକ୍ୟ ବିଜ୍ଞାନ। ବାକ୍ୟ ବିଜ୍ଞାନ ପାଞ୍ଚଟା ଅଛି: ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ଅନ୍ୱିତି, ସାର୍ଥକତା। ମନେ ରହିଲା ବହି ନା କ'ଣ କହିଲେ ଟି? ଯଦି ବି OSSC proof ମାଗେ, ଆରାମସେ ଆପଣମାନେ ଦେବେ। ଭାଷା ବିଜ୍ଞାନ ରୂପରେଖ, ବାସୁଦେବ ସାହୁ, ବାକ୍ୟ ବିଜ୍ଞାନ। ବାକ୍ୟ ବିଜ୍ଞାନକୁ ଗଲା ପରେ ଆପଣମାନେ ପାଞ୍ଚଟା ଲକ୍ଷଣ ପ୍ରଥମ ପେଜ୍ରେ ଅଛି, ଆରାମସେ ଦେଖିବେ, ପାଞ୍ଚଟା ଲକ୍ଷଣ ହିଁ ଦେବେ। ସମାପିକା, ଏଇଟା ମଧ୍ୟ ବାକ୍ୟ ବିଜ୍ଞାନ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ବାକ୍ୟାଂଶ ସେଇ ବହି ଚେକ୍ କରନ୍ତୁ, ଖଣ୍ଡ ବାକ୍ୟ ହେବନି। ସେଇ ଭାଷା ବିଜ୍ଞାନ ବହି, ଭାଷା ବିଜ୍ଞାନ ରୂପରେଖ, ବାସୁଦେବ ସାହୁଙ୍କର ବହି, ଆରାମସେ ଆପଣମାନେ ଚେକ୍ କରିବେ। ଅପସନ୍ ସି ବାକ୍ୟାଂଶ ହେବ। ଚନ୍ଦ୍ର ଉଦିତ ହେଲେ ଓ ଲାଗିଛି ମାନେ ଯୌଗିକ, ଅପସନ୍ ବି। ପଥର ହେଉଛି ଅଶ୍ମ, ଅପସନ୍ ଏ। ପଟି ମାରିବା, ପଟି ମାରିବା ମାନେ ଜଣଙ୍କୁ ଠକିଦେବା, ଅପସନ୍ ଡି। ଅଭେଦ କଳ୍ପିତ ହେଲା ମାନେ ଆମେ ପଢ଼ିଛେ ରୂପକ ଅଳଙ୍କାର କରିବା। ଦେନ୍ ଆପଣମାନଙ୍କର ଯିବା ପେଡାଗୋଜି କ୍ୱେଶ୍ଚିନ୍କୁ। ପେଡାଗୋଜିରେ ଆପଣଙ୍କର ଯଦି କିଛି ମିଷ୍ଟେକ୍ ହୁଏ, ଆପଣ ଜଣେଇବେ ଟିକେ କମେଣ୍ଟ ସେକ୍ସନରେ। ନେଗେଟିଭ୍ ଖାଲି ଖୋଜନ୍ତୁ। କେଉଁଟା ମାତୃଭାଷାର ବୈଶିଷ୍ଟ୍ୟ ନୁହେଁ? ଅଶେଷ ଜ୍ଞାନ ଭଣ୍ଡାର ବୈଶିଷ୍ଟ୍ୟ, ମାନବିକ ମୂଲ୍ୟବୋଧ ବୈଶିଷ୍ଟ୍ୟ, ସୃଜନଶୀଳ ଅପ୍ରକାଶକ କହିଛି। ନେଗେଟିଭ୍ ଅପସନ୍ ଡି। ମାତୃଭାଷା ପ୍ରତି ଅବହେଳାର କାରଣ, ଏଇଟା ଆପଣ ଦେଖନ୍ତୁ, ଖାଲି ଟିକେ ଚେକ୍ କରନ୍ତୁ କେଉଁଟା ହେବ। ତାମିଲି ପ୍ରାପ୍ତ ଶିକ୍ଷକଙ୍କର କଥା ମାନେ ପାଠ ଉପରେ, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ପାଠ ଉପରେ, ନିଯୁକ୍ତି ସୁଯୋଗର ଅଭାବ ମାନେ ପାଠ ଉପରେ, ଗୋଟେ କହିଛି ଆନ୍ତଃରାଜ୍ୟ ସମ୍ପର୍କ। କ'ଣ କରିବେ? ଅପସନ୍ ସି କରିବେ, ହେଲା। ଏଇଟା ତ ଇଜି କ୍ୱେଶ୍ଚିନ୍। ଚାରିଟା କୌଶଳ ଅଛି। ଶିକ୍ଷାବିତ୍ ମାନେ ପ୍ରଥମ ସୋପାନ କଲେ ଆମେ ଜାଣିପାରିବା ପ୍ରଥମ ସୋପାନ ହେଉଛି କ'ଣ ନା ଶ୍ରବଣ, LSRW ଜାଣିପାରିବା ଆରାମସେ। ମନେ ମନେ ପଢ଼ିବା, ମନେ ମନେ ସରବ ପଠନ ମାନେ ହାଇ ଭୋଲ୍ଟେଜରେ ପଢ଼ିବେ, ମାନେ ଶିକ୍ଷକ ପଢ଼େଇ ସାରିଲା ପରେ ତୁମେ ଯେଉଁଟା ପଢ଼ ଏଟା ସରବ ପଠନ। ତାପରେ ଆପଣଙ୍କର ଶବ୍ଦାନୁଶୀଳନ, ତାପରେ ହେଉଛି ନୀରବ ପଠନ, ଅପସନ୍ ବି। ଶିକ୍ଷାର୍ଥୀମାନେ ଶବ୍ଦ ଉପରେ କଲେ ବାକ୍ୟ ଭିତ୍ତିକ କରିବେ। ଏଇଟା ଶବ୍ଦ ଉପରେ ନ କରି ଛୋଟ ଛୋଟ ବାକ୍ୟ କଲେ ବାକ୍ୟ ଭିତ୍ତିକ, ଅପସନ୍ ସି। ଛବି ପ୍ରଣାଳୀଟା ହେଉଛି ପିଲାମାନେ ଗୋଟେ ପଠନ ପାଇଁ ୟୁଜଫୁଲ୍ ହେଇଥାଏ ଛବି ପ୍ରଣାଳୀଟା। ଏଇଟା ହେଉଛି ଲିଖନ ଦକ୍ଷତା, ଅନୁଟାକୁ ସଜେଇକି ଲେଖିବା, ପଢ଼ିବା, ବୁଝିବା, ସଜେଇବା, ଲିଖନ ଦକ୍ଷତା। 350 ଆର୍ଟିକିଲରେ ଆମର ସମ୍ବିଧାନ କଥା ବର୍ଣ୍ଣନା ହେଇଛି। ଶ୍ରୁତ ଲିଖନ କାର୍ଯ୍ୟ କେଉଁଟା ଘଟି ନଥାଏ? ଏଇଟାକୁ ଟିକେ ପିଲାମାନେ ଦେଖିଲେ, ସେ କହିଛି ମନେକର ଶ୍ରୁତ ଲିଖନ ଲେଖିବା ମାନେ ଲେଖାଟା ମନ୍ଥର ହେବ। କାହିଁକି ନା ମୁଁ କହୁଛି, ମନେକର ମୁଁ ତୁମକୁ ଧୀରେ ଧୀରେ ଡାକିବି, ପିଲେମାନେ ଭାତ ଲେଖ, ଖାଅ, ବୁଲ, ଏମିତି କହିଲେ ମାନେ ମୁଁ ଯେଉଁ ସ୍ଲୋରେ ଡାକିଲି ତୁମେ ସେଟା ଲେଖିଲ, ତୁମେ ଆଉ ସ୍ପିଡ଼ଲି ଲେଖିପାରିବ କି? ଲେଖିପାରିବନି। ମୋତେ ଲାଗୁଛି ଅପସନ୍ ଏ ହେଲା ଭଳିଆ। ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ସେକ୍ସନ୍ ଏଟା ଜଣେଇବେ। ଏଇଟା ଗୋଟେ ପଦ୍ଧତି ନୁହେଁ କଥା କହୁଛି। ପଦ୍ଧତି କହିଲେ ଉପସ୍ଥାପନ ରହିବ, ପରାମର୍ଶ ସ୍ଥାନ ବି ରହିବ, ତା ସହିତ ଆମର ଏଠି ସାରାଂଶ ପ୍ରଦାନଟା ଆମେ ନିହାତି ଭାବେ ଉପକ୍ରମରେ ଆମେ ଗୋଟେ ତାର ବେସିକ୍ ଜିନିଷଟା କହିଦେଉଛେ ନା, ଏଇ ଷ୍ଟୋରିଟା ଆମେ ଏଇ ଉପରେ ପଢ଼ିବା। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ଗୋଟେ ସମୟ ସାପେକ୍ଷ ପଦ୍ଧତି, ମତାମତ ନୁହେଁ, ଅପସନ୍ ଡି। ପ୍ରଥମେ ଏକ୍ଜାମ୍ପଲ୍ ଦେଲେ, ଦେନ୍ ଆପଣଙ୍କର କ'ଣ କହିଛି ନା କେଉଁ ପ୍ରଣାଳୀରେ ଶିକ୍ଷକ ପ୍ରଥମେ କେତେ ଗୁଡ଼ିଏ ଦୃଷ୍ଟାନ୍ତ ଦେଇ ଚିତ୍ର ପ୍ରୟୋଗ କରି ଉଦାହରଣ ମାଧ୍ୟମରେ ପରିଚିତ କରାନ୍ତି। ଏକ୍ଜାମ୍ପଲ୍ ଦେଇକି ବୁଝେଇଲ ମାନେ ଆରୋହ ପଦ୍ଧତି, ଅପସନ୍ ଏ। ଏଇଟା ଆପଣଙ୍କର ପଚାରିଛି ଏଇଟା କେଉଁ ଶିକ୍ଷା ଆୟୋଗ ନା ମାଧ୍ୟମିକ ଶିକ୍ଷା ଆୟୋଗ, ଅପସନ୍ ବି। ଦେନ୍ ଏଇ ଯେଉଁଟା ଆମର କହିଛି, ଏଇ ତିନିଟା ଯାକ ସେକ୍ସନ୍ କଥା କହିଛି, 135 ନମ୍ବର 1986 ମସିହାର ଜାତୀୟ ଶିକ୍ଷାନୀତି। ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କର କେଉଁଥିରେ ବଢ଼ିବ ନା ବହୁଭାଷୀ ଭିତ୍ତିକ, ଅପସନ୍ ବିରେ। ଏଠି ଆପଣଙ୍କର କ'ଣ ହୁଏ ନା ଏଇଟା ଗୋଟେ ପାରମ୍ପରିକ ପଦ୍ଧତି, ଅପସନ୍ ବି। ଭାରତର ଭାଗ୍ୟ ଡେଷ୍ଟିନି ପଚାରିଛି। ଡେଷ୍ଟିନି ମାନେ ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍, ଆପଣଙ୍କର ଯିଏ ଏଜୁକେସନ୍ ଅନର୍ସ ନେଇଥିବ ଆରାମସେ ଏଇଟା ଜାଣିପାରିଥିବେ। କୋଠାରୀ କମିଶନ, ଅପସନ୍ ଏ। ଆମର ବାଧକରେ କେଉଁଟା ସାହାଯ୍ୟ ହେଇଥାଏ? ଏଇଟା ଟିକେ ଡାଉଟଫୁଲ୍ ରହୁଛି। ଏଇଟା କେଉଁ କାରଣଟି ଶିକ୍ଷା ପ୍ରସାରରେ ବାଧକ ଭାବରେ ଗ୍ରହଣୀୟ? ମୋତେ ଲାଗୁଛି ଅପସନ୍ ଡି, ପାରମ୍ପରିକ ପଦ୍ଧତିର ଶିକ୍ଷାଦାନ। କାହିଁକିନା ଏଗୁଡ଼ା ସବୁ ଭଲ ଅଛି ନା, ଶିକ୍ଷକମାନଙ୍କର ପାରଦର୍ଶିତା, ଉପଯୁକ୍ତ ଶିକ୍ଷକ ନିଯୁକ୍ତି, ବୃତ୍ତିଗତ ସନ୍ତୋଷଜନତା, ଅପସନ୍ ଡି ମୋତେ ଲାଗୁଛି। ଆପଣ ଜଣେଇବେ ଏଇଟା କମେଣ୍ଟ ସେକ୍ସନରେ କ'ଣ। ଏଇଟା ହେଉଛି ଆମର କ'ଣ ନା ଶିକ୍ଷାଦାନ ପଦ୍ଧତିର ଉପଯୁକ୍ତ ଗବେଷଣାର ଅଭାବ, ଅପସନ୍ ସି। ପାରମ୍ପରିକ ଲକ୍ଷଣ ନୁହେଁ, ଏଇଟା ମଧ୍ୟ ପିଲାମାନେ ଜଣେଇବେ। କେତେ ଜଣ କହୁଛନ୍ତି କ'ଣ ନା ଆପଣଙ୍କର ପାଠ୍ୟୋପକରଣର ଅଭାବ। ମୋତେ ଲାଗୁଛି ଲୋକଗୀତର ଅନୁସରଣଟା ହେବ ବୋଲି, କାହିଁକିନା ମୋତେ ଯାହା ଟିକେ ଫିଲ୍ ହେଉଛି, ମୁଁ ଟିକେ ବୁକ୍ରୁ ଖୋଜିଲି ଏଇ ଟାଇପ୍ର କୋଶ୍ଚିନ୍ଟା ପାଇଲିନି। ପେଡାଗୋଜିଟା କିଛିଟା ଆପଣଙ୍କର ପଚାରିଛି, ଡିପ୍ଲି ପଚାରିଛି, ଚାରି ପାଞ୍ଚଟା ବହି ଫଲୋ କଲେ ହିଁ ଜାଣିପାରିବ। ଏଇ ଜିନିଷ ଗୁଡ଼ାକ ଆମର କେଉଁଥିରେ ଯିବ ନା ପାଠ୍ୟୋପକରଣ, ଅପସନ୍ ବିରେ ଯିବ। ଦେନ୍ ଆମର ଉତ୍ତମ ଶିକ୍ଷତା ପାଇଁ ଏଇଟା କ'ଣ ଦରକାର? କେତେ ଜଣ କହୁଛନ୍ତି କୁଶଳ ଶିକ୍ଷକ। ଖାଲି ଶିକ୍ଷକ ହେଇଗଲେ ପଢ଼େଇ ଦେବେ ସେଇଟା ବି ନାହିଁ, ଏଇଟା ଟିକେ ଖୋଜିବା ପାଇଁ ପଡ଼ିବ। ଯଦି ଆପଣଙ୍କର କମେଣ୍ଟ ସେକ୍ସନ୍ ଜଣେଇବେ କ'ଣ ପରଫେକ୍ଟ ଆନ୍ସର୍ ଏଇଟା କ'ଣ ରହୁଛି। ଆଧୁନିକ ଶିକ୍ଷାର ପାଇଁ ଆଗ୍ରହୀ ଛାତ୍ରୀ, କୁଶଳ ଶିକ୍ଷକ, ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ମାନଚିତ୍ର ପ୍ରଧାନ ହେଉଛି ଆମର ଅନୁସୂଚିତ ଶିକ୍ଷଣ ପଦ୍ଧତି। ହର୍ବଟଙ୍କ ପଦ୍ଧତିରେ କେଉଁଟା ନଥାଏ ନା ପାଠ୍ୟଦାନ ନଥାଏ, ଅପସନ୍ ବି ପଚାରିବେ। ଆପଣଙ୍କର ଏଇଟା ବିବରଣୀ ଚିନ୍ତାମୂଳକ, ଏଇଟା ଆମର କ'ଣ ହେବ ନା ପ୍ରବନ୍ଧ ସୋପାନରେ, ଅପସନ୍ ବି। ଆମ ଗୀତଟାକୁ ବାକ୍ୟ କରୁଛେ, ବକ୍ତୃତା ଦେଉଛେ, ଆବୃତ୍ତି କରୁଛେ, କେଉଁଟା କରିବା ନା କବିତା ଗୀତ ଗୁଡ଼ାକ କରିବା, ଅପସନ୍ ବି।
ଆୟତରେ ନଥାଏ। ଶିକ୍ଷକ ସଂରଚନା କରିବେ, ପ୍ରୟୋଗ କରିବେ, ବ୍ୟାକରଣ ବୁଝେଇବେ, କିନ୍ତୁ ବୋଧଗମ୍ୟତା ଶିକ୍ଷକଙ୍କ ଆୟତରେ ନଥାଏ, ଅପସନ୍ ଏ। ଆପଣଙ୍କର 5E ମଡ଼େଲରେ ନୁହେଁ। ଦେଖନ୍ତୁ, ସେ ପିଲା ଲେଖିଛି ଏଠି, ଆପଣଙ୍କର ବୁଝେଇଛି ଗୋଟେ ଗୋଟେ, engage, explore, explain, elaborate, evaluation। ଏଇଟା ଆପଣଙ୍କର ଅପସନ୍ ସି ହେବ, ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଉପଯୋଗୀ, ଅପସନ୍ ସି। ଭାବୁଛି 20 ମିନିଟ୍ ଭିତରେ ବହୁତ ସ୍ପିଡ଼ଲି ଆପଣଙ୍କୁ କହିଛି, ଆନ୍ସର୍ ସବୁ କିଛି ଜଣେଇଛି। ଆରାମସେ ଆପଣମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି କମେଣ୍ଟ ସେକ୍ସନରେ ନିହାତି ସେୟାର କରିବେ ଏବଂ 100% ମୁଁ ଭାବୁଛି ସବୁ କିଛି ଠିକ୍ ଦିଆହେଇଛି ଆନ୍ସର୍, କିଛି ବି ମିଷ୍ଟେକ୍ ନାହିଁ। ପେଟାକୁ ଯଦି ଗୋଟେ ଗୋଟେ ଏପଟ ସେପଟ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ, କେତେ ମାର୍କ ରହିଲା ଜଣେଇବେ। ଆମେ ନିହାତି ଆନାଲିସିସ୍ କରିବା କଟଅଫ୍ କେତେ ଯିବ। Thank you, Jay Jagannath. Share କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।